ବିନୋଦ ରାଉତ।
What is your problem?
ସବୁ କଥା ମୁଁ ଦୀନବନ୍ଧୁ ବାବୁ କହିସାରିଛି ସାର୍।
ମୁଁ କିନ୍ତୁ ତମ ମୁହଁରେ ଶୁଣିବାକୁ ଚାହୁଁଛି। ମୁଁ କିନ୍ତୁ ତମ ମୁହଁରେ ଶୁଣିବାକୁ ଚାହୁଁଛି।
ଆଜ୍ଞା, ଘରେ ମୋର ଏକୁଟିଆ ମା ବି, ଆଉ ମତେ ଇଣ୍ଟେନସନାଲି ବଲାଙ୍ଗୀର ବଦଳ କରିଦିଆଯାଉଛି।
ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ଆପଣ ଚାହିଁଲେ ମୋ ବଦଳଟା ବନ୍ଦ କରିପାରିବେ sir.
Yes, my boy. I can solve it. But problem is
ସାରେ, ମୁଁ ସବୁ କଥା ତାକୁ କହିଦେଇଛି, ସବୁ ବୁଝେଇ ଦେଇଛି ସାରେ। ସାର୍ ତ ଆମର ବଦଳି ବନ୍ଦ କରିବେନି, ବଦଳି ବନ୍ଦ କରିବେ ରେଭିନ୍ୟୁ ମିନିଷ୍ଟର। ସେଥିପାଇଁ ପାର୍ଟି ଚାନ୍ଦା 50,000 ଦେବା ପାଇଁ ବିନୋଦ ପ୍ରସ୍ତୁତ ଅଛି ସାରେ। ବିନୋଦ, ସାର୍ଙ୍କୁ ଦେଇଦିଅ। ଆରେ ଲାଞ୍ଚ କଣ? ତମେ ଘୁଷ କି ଲାଞ୍ଚ ଦଉନ, ଏଟା ପାର୍ଟି ଚାନ୍ଦା। କଥା କଣ କି, ପୁଣି ଆସନ୍ତା ଇଲେକ୍ସନରେ ପାର୍ଟି ନିର୍ବାଚନ ଲଢିବ, ପୁଣି ଦଳ ସରକାର ଗଢିଲେ ସିନା ସମସ୍ତଙ୍କର ଉପକାର ହବ। ଦେଇଦିଅ।
କୁହନ୍ତୁ ସାର୍।
ଆରେ ନାଇଁ ନାଇଁ, ସେ ଟଙ୍କା ମୋର ଧରିବା ଉଚିତ ହବନି। ବରଂ ସେ ଟଙ୍କାକୁ ତମେ ଦୀନବନ୍ଧୁକୁ ଦିଅ, ସେ ନେଇ ପାର୍ଟି ଅଫିସରେ ପହଞ୍ଚେଇ ଦବ।
ତା ନୁହେଁ କଣ ଆଜ୍ଞା, ଆମେ ହେଲୁ ମଧ୍ୟସ୍ଥି। ହଉ, ହଉ, ହଉ। ଏଥିରୁ ଗୋଟେ ପଇସା ଆମର ଖର୍ଚ୍ଚ କରିବାର ଅଧିକାର ନାହିଁ। ସାର୍, ଆପଣ ଟିକେ ଫୋନ ଉଠଉନାହାନ୍ତି।
ବ୍ୟସ୍ତ ହବାର କିଛି ଦରକାର ନାହିଁ ବିନୋଦ।
ସାର୍।
ତମ କାମ ହେଇଗଲା ବୋଲି ଜାଣ।
ଆଜ୍ଞା।
ବିନୋଦ, ତମେ ଚାଲ, ମୁଁ ସାର୍ଙ୍କ ସାଙ୍ଗେ ଟିକେ ପ୍ରାଇଭେଟ କଥା ହେଇକି ଅଛି।
ଆସୁଛି ସାର୍, ନମସ୍କାର।